ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତେ କେନ୍ତା ଅଛ? ଆଶା କରେ ସମସ୍ତେ ଭଲ ଥିବ, ହସି ଖୁସି ଥିବ ଫ୍ରେଣ୍ଡସ୍। ତ ଆଜି 2024କେ ବାଏ ବାଏ ଆଉ 2025କେ ସବକୁ ହାଏ ହାଏ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ wish you happy new year। ତ ଫ୍ରେଣ୍ଡସ୍, ଏଛେନ୍ ହେଇଗଲାନ 9:30। ସକାଳୁ ସବୁ କାମ ବୁତା ସରିଗଲାନ ଫ୍ରେଣ୍ଡସ୍, ଆଉ ଏଇଟା ଗଧା ବଡ଼ା ବି ସରିଗଲାନ। ଆଉ ଏଛେନ୍ ମାତ୍ର ହେଉଛି 9:30। ତ ଫ୍ରେଣ୍ଡସ୍, ଆଉ ନୂଆ ବର୍ଷକେ ସମସ୍ତେ ଏମିତି ହିଁ ସମସ୍ତେ କେମିତି ସବୁ ସେଲିବ୍ରେଟ୍ କଲ? ଆମେ ଏତେ ଖାସ୍ ସେଲିବ୍ରେଟ୍ ନାଇଁ କରି, କାରଣ ଆମର ବାବା ଶ୍ୱଶୁର ଗୋଟେ ଖରାପ ଥିଲେ ବୋଲି ଆମେ ଏତେ ଇଏ ନାଇଁ କରି। ତ ଫ୍ରେଣ୍ଡସ୍, ମନ୍ଦିର ତ ଯାଇ ନାଇଁ ପାରୁ, ଘରେ ହିଁ ଯାହା ଆମର ଯାହା ମାନେ କିଛି କିଛି ବନେଇକରି ଆମେ ମାନେ ଖାଉଛୁଁ। ତ ଫ୍ରେଣ୍ଡସ୍, ତ ଭିଡ଼ିଓରେ ବନି ରହୁନ୍। ଆପଣମାନଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭକାମନା ହେ ଆଉ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। 2025 ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ମୋର ସବୁ ଫ୍ରେଣ୍ଡସ୍, ମୋର ସବୁ ୟୁଟ୍ୟୁବର ମାନଙ୍କୁ ହାପି ନ୍ୟୁ ଇୟର୍। ସବୁ ୟୁଟ୍ୟୁବର ଫ୍ୟାମିଲି ମାନଙ୍କୁ, ମୋର ସବୁ ଫ୍ରେଣ୍ଡସ୍ ମାନଙ୍କୁ ହାପି ନ୍ୟୁ ଇୟର୍। ଆଉ ସମସ୍ତେ ଏନ୍ତା ହିଁ ନୂଆ ବର୍ଷକେ ହସି ଖୁସି ବିତାବେ ଫ୍ରେଣ୍ଡସ୍। ଆଉ ମୋର ଦୁଇଟା ବୁନ୍ଦରୁ ବୁନ୍ଦରୁକେ ଦେଖ ଫ୍ରେଣ୍ଡସ୍। ବାବୁ, ଦେଖ ଦେଖ ଦେଖ, ଆମର ଛୁଆକେ ଦେଖ କେନ୍ତା ହଉଛନ୍, ଦେଖ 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 ଫ୍ରେଣ୍ଡ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଏଇ, ହାପି ନ୍ୟୁ ଇୟର୍ କହିଦିଅ ସମସ୍ତଙ୍କୁ।
ବାସି ଡ୍ରେସ୍ ଅଛି।
ତ ସେମାନେ ଓହ୍ଲିଛନ୍, ବ୍ରସ୍ ଫ୍ରସ୍ କଲେନ, ଥଣ୍ଡା ବି ଲାଗୁଛେ, ତ ସେମାନେ ଓହ୍ଲିଛନ୍। ତ ଫ୍ରେଣ୍ଡ, ଦେଖ ମୋର ମେହେନ୍ଦିର କଲର୍ କେନ୍ତା ଆସିଛେ, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଆଉ ମୋର ନେଲ୍ ଡିଜାଇନ୍ ଦେଖ ଫ୍ରେଣ୍ଡସ୍। ତ ଚଲୋ, ଆମର କାଣା କାଣା ବନା ହଉଛେ ତ ମୁଇଁ ଆପଣମାନଙ୍କୁ ଦେଖାମି। ତ ଆଉ
ତ ଫ୍ରେଣ୍ଡସ୍, ଇଟା ସକାଲୁ ଛନା ହଉଛି ଏଇଟା ସୁଜି ପିଠା। ତ ଗରମା ଗରମ ସୁଜି ପିଠା ଆଜି ସବୁ ଏସବୁ ହିଁ କରାଯାଉଛି, ପୁରୀ ପୁରା କିଛି ନାଇଁ କରାହେଇ। ଆଉ ସୁଜି ପିଠା ଆଉ ଫୁଲ ଆରୁ ତମର କାଁ କହୁଛନ୍ ଯେ ଫୁଲକୋବିର ପକୋଡ଼ା ଆଉ ଟମାଟର ଚଟନି ପତର ଚଟନି। ଆଉ ଏଇଟା ସବୁ ଆଜି ଆମେ ନୂଆ ବର୍ଷରେ ଏଇଟା ଆମେ ବନଉଛୁ ଫ୍ରେଣ୍ଡସ୍। ତ ବହୁତ ମଜା ଆସିଗଲା ଆଜି ନାସ୍ତା ଆଉ ବଢ଼ିଆ ଲାଗ୍ସି ଏନ୍ତା ଛନାଛନି ଖାଇବାର୍ ଲାଗି। ଏନ୍ତା ମାନେ ତିହାର ପରବରେ ଏନ୍ତା ଘରେ ହିଁ ବନେଇକରି ଖାଇବାର କଥା। ଆଉ ଘରେ ଖାଅ ପିଅ ଆର୍ ବୁଲି ବୁଲା ଯାଅ। ତ ଫ୍ରେଣ୍ଡସ୍, ଏଇଟା ଆମର ଆଜି ବନା ହେଇଥିଲା ଏଇଟା ସବୁ। ତ ଏଇଟା ସବୁ ଚଟନି ଏଇଟା ଆମେ ବାଟୁଛେ ହାଏ, ଚଟନି ଟମାଟର, ଚଟନି ପତର ଆଉ କଞ୍ଚା ମିର୍ଚା କରିକିନା ଏଇଟା ଆମେ ଚଟନି ବାଟୁଛେ ଏ ଫୁଲକୋବି ପକୋଡ଼ା ସାଙ୍ଗେ ଖାଇବାର୍ ଲାଗି। ତ ଏଇଟା ଆମ ନଣନ୍ଦ ଆର୍ ମୋର୍ ଶାଶୁ କରି ଏଇଟା ଛାନାଛୁନି କରୁଥିଲେ। ରାତିରେ ଆମେ ଫୁଲ୍ ଛାନି ଦେଇଥିନୁ, ଯେ କି ରୋଜ କେକ୍ ଏ ଏଇଟା ଆମେ ଛାନି ଦେଇଥିନୁ ନ। ଆର୍ ସକାଲେ ଖାଲି ଏଇଟା ଆମେ ସୁଜି ପିଠା ଆରୁ ଫୁଲକୋବିର ପକୋଡ଼ା ଛାନୁ। ତ ଫ୍ରେଣ୍ଡସ୍, ଏଇଟା ଆମେ ଚଟନି ବାଟି ଦଉଛେ ଏଇଟା। ତ ଆଡ଼େ ଲାଇଟ୍ ପଡୁଛେ ବେଲେ କ୍ୟାମେରାଟା ଟିକେ ଲାଇଟ୍ ଲାଇଟ୍ ଦିଶୁଛେ। ତ ହେଇଥିର୍ଲାଗି ଏଇଟା ମୋର୍ ଶାଶ୍ ଆର୍ ମୋର୍ ନନ୍ଦକ ଲାଗିଛନ୍। ତ ସେଟା ଏଇଟା ଏଛେନ୍ ସବୁ ଖାଇବେ। ଏଇଟା ହିଁ ଆଜି ନାସ୍ତା ବନା ହେଇଛି, ନୂଆ ବର୍ଷର ସ୍ପେଶିଆଲ ନାସ୍ତା ଏଇଟା ସୁଜି ପିଠା, ଫୁଲ ଆରୁ ଫୁଲକୋବିର ପକୋଡ଼ା। ଆଉ ଦେଖୁଥିବେ, ଏଇଟା ମୋର୍ ଶାଶ୍ ଏଇଟା ଛାନୁଛନ୍। ଏଇଟା ଦୁଇ ଦୁଇଟା ଦେଇକରି ଛାନୁଛନ୍, ସେଟାକେ ଚେପ୍ଟା କରିଦେବେ। ଆଉ ବହୁତ ହିଁ ଟେଷ୍ଟ ଲାଗିଥିଲା, ବହୁତ ହିଁ ଟେଷ୍ଟି ଲାଗିଥିଲା। ଆଉ ବଢ଼ିଆ ଲାଗ୍ସି ଫୁଲକୋବିର ପକୋଡ଼ା। ଅଛନ୍ତି ତ ଫୁଲକୋବି, ବନ୍ଧାକୋବି ସବୁ ଶସ୍ତା ଅଛି ଥଣ୍ଡା ସିଜନରେ ସବୁ ଏସବୁ ହିଁ ବହୁତ ଟେଷ୍ଟ ଲାଗ୍ସି ଏ। ତ ବଢ଼ିଆ ଲାଗଲା, ଚଟନି ସାଙ୍ଗେ ଖାଇବା ଲାଗି ବହୁତ ଭଲ ଲାଗଲା। ତ ଏଇଟା ବନିଗଲା ପରେ ମା କହୁଛନ୍ ସମସ୍ତେ ଗରମ ଗରମ ବନଲା ବୋଲି ସମସ୍ତେ ଖାଇ ପକ। ତାପରେ ସକାଳୁ ଆମର ସବକର ଗାଧା ବୁଡ଼ା ସବକର ସରିଯାଇଛି ଆଉ ଗାଧା ବୁଡ଼ା ପୂଜା ପାଠ ସବକର ସରିଯାଇଛେ। ବାସ୍ ସବକର ନାସ୍ତା 10ଟା ହେଇଗଲାନ। ତ ଏଇଟା ମୁଇଁ ବର୍ତନ ମାନେ ସବୁ ଧୋଇକରି ରଖିଦେଇଥିଲି ପାଣି ନିଜରୁ ଥିବା ବୋଲିକରି। ତ ଗାଧି ଗୁଧା ସାରିଲା ପରେ ଏଇଟା ମୁଇଁ ଆସିକରି ବର୍ତନ ମାନେ ଖୋଲିକିନା ସବୁ ସଜେଇ ରଖିଦଉଛେ। ଆଉ ତାରପରେ ଯାକର ଆମେ ଏଇଟା ନାସ୍ତା କରି ଯିମୁ। ମୋର୍ ଶାଶୁ ଏଇଟା କହୁଛନ୍ ଗରମ ଗରମ ବନଉଛେ, ଏବେ ଯାଇକରି ଖାଇ ପକ। ତ ଏଇଟା ଯେନ୍ ଆମର ବାବୁ ବି ମୋର୍ ସାଙ୍ଗେ ରଖି ଲାଗୁଛନ୍, ଆମର ପୁଚକୁ ଛୁଆ, ଆଉ ବହୁତ କ୍ୟୁଟ୍ ଆମର ପୁଚକୁ। ତ ଫ୍ରେଣ୍ଡ, ଦେଖ କାଣା କାଣା ବନା ହେଇଛେ। ଆଉ ଏଇଟା ସୁଜି ପିଠା ଆରୁ ରୋଜ କେକ୍ ଆଉ ଏଇଟା ଫୁଲକୋବିର ପକୋଡ଼ା। ଆଉ ବହୁତ ଟେଷ୍ଟି ଲାଗୁଥିଲା, ମସ୍ତ ଲାଗୁଥିଲା ପୁରା। ଫୁଲ ଯେନ୍ ବନା ହେଇଥିଲା ଘରେ, ଛାଞ୍ଚରେ ବନା ହେଇଥିଲା ଆଉ ବଢ଼ିଆ ଲାଗୁଥିଲା। ତ ଏଇଟା ଆଜିର ନାସ୍ତା ଆମର ସକାଳର ଏଇଟା। ତ ଫ୍ରେଣ୍ଡସ୍, ଏଇଟା ଆମେ ନାସ୍ତା
ତ ଫ୍ରେଣ୍ଡସ୍, ଆଜିର ନାସ୍ତା ହଉଛି ଆମର ଏଇଟା ଫୁଲ ବନା ହେଇଥିଲା ରାତିରେ ଆଉ ଏଇଟା ହେଲା ସୁଜି ପିଠା ଫ୍ରେଣ୍ଡସ୍।
ସକାଳୁ ବନା ହେଲା, ଏଇଟା ବି ସକାଳୁ ବନା।
ଆଉ ଏଇଟା ସକାଳୁ ବନା ହେଲା ଫ୍ରେଣ୍ଡସ୍ କାକରା ପିଠା। ଆଉ ଏଇଟା ହେଲା ଫୁଲକୋବି ଚପ୍ ଫ୍ରେଣ୍ଡସ୍। ଆଉ ଏଇଟା ଚଟନି।
ତ ଏଇଟା ଟିକେ ମୁଢ଼ି ସନା ହେଇଛେ, ଏଇଟା ଏଛେନ୍ ସବୁଟା ମୁଢ଼ି ସାନିଛେ।
ସବୁ
ଲାଗି ଯାଇଛନ୍ ସେମାନେ, ତାଙ୍କ ନାସ୍ତା ଖାଉଛନ୍ ଏଛେନ୍ ଫ୍ରେଣ୍ଡସ୍।
ଆସ।
ଆମେ ନାସ୍ତା ଖାଇବାରେ ଲାଗିଛୁ। ଆଉ ଏଇଟା ଆମର ପୁଚୁ ଛୁଆକେ ବି ଏଇଟା ଆମେ ଖୁଆଇ ଦଉଛୁ ଟିକେ। ତାଙ୍କୁ ଝାଲ ଝାଲ ହିଁ ବହୁତ ଭଲ ଲାଗ୍ସି, ସେ ମିଠା ଏତେ ପସନ୍ଦ ନାଇଁ କରନ୍। ତ ତାଙ୍କୁ ବି ଖୁଆଇ ଦଉଛୁ, ଆମେ ବି ଖାଉଛୁ। ତ ଏଇଟା ଅଛି ଆଜିର ନୂଆ ବର୍ଷର ନାସ୍ତା ସ୍ପେସିଆଲ ହେଇଛି ସୁଜି ପିଠା ଆଉ ତମର ରୋଜ କେକ୍ ଆଉ ଫୁଲକୋବିର ପକୋଡ଼ା ଆଉ ମୁଢ଼ି ଟିକେ ସାନିଥିଲି। ସବଜି ଥିଲା ତ ରାତିଟା ବେଲେ ସାନିଥିଲି, ଟିକେ ଭଲ ଲାଗ୍ସି ସବଜି, ରାତିର ସବଜି ଆଉ ସକାଲେ ମାନେ ଖାଇଲେ ବଢ଼ିଆ ଲାଗ୍ସି। ତ ଏଇଟା ସବଜି ଏଇଟା ସାନି କରି ମୁଢ଼ି ଟିକେ ଆଣିଥିଲି। ତ ଏଇଟା ଯେନ୍ ଗରମ ନାସ୍ତା ନାସ୍ତି କରି ସାରିଲା ପରେ ତାପରେ ବାକି ରନ୍ଧା ବଢ଼ା ବି ଅଛେ। ଆଉ ରାନ୍ଧବାରେ ଆଜି କାଣା ଅନା ହେଇଛେ ଫ୍ରେଣ୍ଡସ୍, ଦେଖମା। ଆଉ ମୋର୍ ଶ୍ୱଶୁର ରାନ୍ଧବାକେ ଯାଇଛନ୍, କାଣା ଆନବେ ତୁନ୍ ଶାଗ ସେମାନେ ରାନ୍ଧବାରେ। ତ ଆଜି ହେଇଟା ଆଜି ରନ୍ଧା ହବା। ତ ଫ୍ରେଣ୍ଡ, ସବୁ ଖାଇବା ପିଇବା ସାରିକରି ଦୁଇପହର ବେଲା ହେଲା ସମସ୍ତେ ଏଇଟା। ତାପରେ ସବୁ ନିଜ ନିଜ ଯେନ୍ ଆଡ଼େ ବୁଲି ଯିବାର କଥା ବୁଲି ଯିବେ, କାରଣ ସକାଳେ କେହି କେନ୍ ଆଡ଼େ ନେଇ ଯାଇ, ସମସ୍ତେ ଘରେ ହିଁ ଖିଆପିଆ କରିଥିଲେ। ତ କେହି କେନ୍ ଆଡ଼େ ବୁଲି ବୁଲା ନେଇ ଯାଇ ଫ୍ରେଣ୍ଡସ୍। ସେମାନେ ଘରେ ଥିଲେ ଟିକେ ମିଶିକରି ଖାଇବା ଲାଗି ଭଲ ଲାଗ୍ସି, ନହେଲେ ସେମାନେ ସକାଳେ 8:30ରେ ଡ୍ୟୁଟି ପଲାସନ୍ ବୋଲେ ଆଜ ତାଙ୍କର ନୂଆ ବର୍ଷ ଲାଗି ତାଙ୍କର ବି ଡ୍ୟୁଟି ଛୁଟି ଅଛି ବୋଲିକରି ଏଇଟା ଘରେ ଅଛନ୍। ତ ଏଇଟା ହେଥିର୍ ଲାଗି ଏଇଟା ମିଶିକରି ଆମେ ନାସ୍ତା କରୁଥିନୁ। ଆଉ ଆମ ବାବୁ ବି ସେମାନେ ପଲଙ୍କକେ ଚଢ଼ ଉତର କରୁଛନ୍ ବେଲେ ତାଙ୍କୁ ଉପର ତଲ କରଉଛେଁ। ଆଉ ଖାଇଲେ ବେଲେ ଝାଲ ଲାଗଲା ବେଲେ ତାଙ୍କୁ ପାନି ପିଉଥିନି। ଆଉ ହେଲେ ବି ତାଙ୍କୁ ଯେତେ ଝାଲ ଲାଗୁଥିଲେ ବି ତାଙ୍କୁ ଖାଇବା ଲାଗି ଭଲ ଲାଗ୍ସି। ତ ଏଇଟା ଆମେ ଏଛେନ୍ ଇଆଡ଼େ ଚେୟାର ପକାନି ଆଉ ତାଙ୍କୁ ସେ ଉପରକେ ଚଢ଼ମି କହିଲେ ବେଲେ ତାଙ୍କୁ ଉପରକେ ମୁଇଁ ଚଢ଼ାମି ଏ। ଆଉ ସେଟା କହୁଛନ୍ ମତେ ଉପରକେ ଚଢ଼ାଅ। ତ ଫ୍ରେଣ୍ଡ, ସେଟା ଆମର ପୁଚକୁଙ୍କୁ ଏଇଟା ତାଙ୍କୁ ବି ଟିକେ ଖୁଆଇ ଦଉଥିଲି, ମୁଇଁ ବି ଟିକେ ଖାଉଥିଲି। ଆମେ ସବୁ ତିନି ଜଣ ମିଶିକି ଏଇଟା ଖାଉଥିନୁ। ଆଉ ସେମାନଙ୍କୁ ଭଲ ଲାଗ୍ସି ଏଇଟା ଉପରକେ ଚଢ଼େଇ ଦିଅ ବୋଲି କହୁଛନ୍ ବେଲେ ଏଇଟା ଉପରକେ ମୁଇଁ ଏମାନଙ୍କୁ ଚଢ଼ାମି। ଏ ଚେୟାରରେ ଚଢ଼ିକରି ଚଢ଼ମି କହୁଥିଲେ। ତ ଫ୍ରେଣ୍ଡ, ସେଇଟା ମୁଇଁ ତାହାକୁ ଚଢ଼େଇ ଦେନି ଉପରକେ। ତ ଦେଖୁଥିବେ ଫ୍ରେଣ୍ଡ, ସେମାନେ କେତେ ଖୁସି ପୁରା ମୋବାଇଲକେ।
ଫ୍ରେଣ୍ଡ, ଆମର ପୁଚକୁର ଖାଇବାର ଦେଖ, ଟିକେ ନାସ୍ତା ଦେଖ।
ହାଏ କରିଦେ।
ହାଏ କରିଦେ। ହାଏ। ଇ ମା। ନାଇଁ।
ଖାଇନି ସାରବାର୍।
ବାବୁ କହୁଥିଲେ ମୁଢ଼ି ଖାଉଥିଲେ, ଆଉ କିଛି ଟଣା କଲେ ତାଙ୍କୁ ସମାଳି ସମାଳି ଖାଉଥିଲେ। କେତେ ମସ୍ତ ଫୁଲ ହେଇଛି ପୁରା ଗେଣ୍ଡୁ ଫୁଲ ମାନେ। ବହୁତ ଥଣ୍ଡା ଲାଗୁଛି। ଏଇଟା ବାହାରେ ବସିଛେ, ଏଇଟା ବହୁତ ଜୋର ଥଣ୍ଡା ଲାଗୁଛି ପୁରା। ଅଛନ୍। ଝିତ୍ରି ମୁଢ଼ି ଓକେନ୍ ମୁଢ଼ି, କିଏ ବନାବା ଯୁଡ଼ି ତତେ, କିଏ ବନାବା ଯୁଡ଼ି? ଇ ଭେଷରେ କିଏ ବନାବା ଯୁଡ଼ି?
ଦିଦି ଜୁହାର।
ଫ୍ରେଣ୍ଡସ୍, ସବୁ ଏଇଟା ଖରାରେ ବସିଛୁ। ଦେଖୁଥ, ନନ୍ଦ ତାଙ୍କ ସାଙ୍ଗ। ବାହାରେ ପୁରା ମସ୍ତ ଖରା ହଉଛି, ଥଣ୍ଡା ଲାଗୁଥିଲା ଯେ ବସିଛନ୍ତି।
ସେଟା ଭାବୁଥିଲି ଜାଣିଛୁ ନା, ଭାବିଲେ।
ଏ ବୁଆ।
ଏ ମା, ଗୋଟେ ମୁଡ଼ିଆ ମାରବାର ଶିଖିଛନ୍ ମାନେ। ତ ଫ୍ରେଣ୍ଡସ୍, ଏଇଟା ମୋର୍ ଶ୍ୱଶୁର ଆଣିଥିଲେ ମଟନ୍। ତ ଏଇଟା ହେଇଗଲାନ, ଏଛେନ୍ ବାଜିଗଲାନ 2:30। ତ ଏଇଟା ଏଛେନ୍ ଆମେ ଖାଇବାରେ ବସିଛୁଁ। ଏଇଟା ମୋ ନନ୍ଦ, ମୁଇଁ, ଆମର ସାନଟା କରି ଆମେ ତିନି ଜଣ ବସିକରି ଖାଉଛୁଁ ଫ୍ରେଣ୍ଡସ୍। ତ ମଟନ୍ ଆଉ ମଟନ୍ ଆଲୁ ଦେଇକି ବନା ହେଇଛେ, ମସ୍ତ ଲାଗୁଛେ ଟେଷ୍ଟ। ଆଉ ସାଦା ପ୍ଲେନ୍ ଭାତ ହିଁ ବନେଇଛୁଁ। ଆଉ ମଟନ୍ ପ୍ଲେନ୍ ଭାତ ଖାଇବା ଲାଗି ଭଲ ଲାଗ୍ସି। ତ ଏଇଟା ଏଛେନ୍ ଆମେ ଖାଇ ବସିଛୁଁ। ଏଇଟା ଖାଇ ଖୁଆ କରି ଏଇଟା ସବୁ କାମ ବୁଦା ସାରିକିନା ତାପରେ ଆମେ ସବୁ ବୁଲି ବାହାରିମୁ। ତ ଫ୍ରେଣ୍ଡସ୍, ଆଉ ଆପଣମାନେ ବି ନୂଆ ବର୍ଷରେ କେନ୍ କେନ୍ ଆଡ଼େ ବୁଲିଲେ, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଟିକେ ଭିଡ଼ିଓ ଲେଟ୍ରେ ଗଲା, କାଁ କରି ଘରର କାମ ଉମ୍ ଦେଖିକରି, ସବୁ ଦେଖିକରି ଇଆଡ଼େ ଭିଡ଼ିଓ ଏଡ଼ିଟିଂ କଲାବେଳେ ଟିକେ ଲେଟ୍ ଲାଗିଯାଏସି। ତ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓ ଏନ୍ତା ହିଁ ଦେଖୁଥିବେ।
ଆଉ ଲେଟ୍ ହଉଛେ, ଲେକିନ୍ ଭିଡ଼ିଓ ମାନେ ଆପଣମାନଙ୍କୁ ମୁଇଁ ପୋଷ୍ଟ କରମି ଫ୍ରେଣ୍ଡସ୍। ତ ଆପଣମାନେ ମୋର ଚ୍ୟାନେଲ୍କେ ସପୋର୍ଟ କରୁନ୍।
ଏଇଟା ଆମର ନୂଆ ଡ୍ରେସ୍। ତ ଏଇଟା ଏଛେନ୍ ଆମେ ଯାଉଛୁଁ। ଆଉ କେନ୍କେ ଯାଉଛୁଁ, ଚାଲ ଆପଣମାନଙ୍କୁ ଦେଖାମି। ହଁ, ହେନ୍କେ ମୁଇଁ ଆଗରୁ ବି ଯାଇଛେଁ ଥରେ, ତ ବେଶୀ ଦୂରକେ ନେଇ ଯାଏ, କାଁ କରି ଥଣ୍ଡା ଅଣ୍ଡା ବି ବହୁତ ଲାଗୁଛେ। ଆମର ହଜବେଣ୍ଡର ଟିକେ ଦେହ ଭଲ୍ ନାଇଁନ, ତ ହେଥିଲାଗି ଆମେ ବେଶୀ ଦୂରକେ ନେଇ ଯାଉଁ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ ଏଛେନ୍ ବାହାରିନୁ, ଏମାନେ ବି ବାହାରିଲେନ। ଆଉ ଚାଲ କେନ୍କେ ଯିମା ଯେ ଆପଣଙ୍କୁ ମୁଇଁ ଦେଖାମି।
आप लोग कहीं बाहर गए थे शादी के लिए?
ରୋଡ ପୁରା ଭିଡ଼ ଅଛି।
इसका पता नहीं।
ପହଞ୍ଚି ଗଲେନ, ହେଲେ ବହୁତ ଭିଡ଼ ଅଛି।
ତ ଫ୍ରେଣ୍ଡସ୍, ଆମେ ଆସିକରି ପହଞ୍ଚି ଗନୁ। ବହୁତ ଭିଡ଼ ଥିଲା ପୁରା, ଟିକଟ କଟାବା ଲାଗି ପୁରା ଲାଇନ୍ ଲଗା ହେଇଥିଲା। ଆଉ ଦେଖୁଥିବେ, ସବୁଆଡ଼େ ପୁରା ବହୁତ ଭିଡ଼ ଅଛେ। ନୂଆ ବର୍ଷ ଲାଗି ବୋଲି ବହୁତ ଭିଡ଼ ଅଛେ। ତ ଏଇଟା DAV ପଣ୍ଡ କୁହାଯାଏସି ଫ୍ରେଣ୍ଡସ୍। ତ ଏଇଟା ନୂଆ ବନିଛେ ଏଛେନ୍। ଏଇଟା ମାନେ ବହୁତ ବଢ଼ିଆ, ମାନେ ଭଲ୍ ଲାଗ୍ସି। ଏନ ପାନି ଉନି ଅଛେ, ଆଉ ଖାଇବାର ମାନେ ଫାଷ୍ଟଫୁଡ୍ ଆଇଟମ୍ ବି ଅଛି, ଆଉ ଆପଣଙ୍କର ଇନ ବୋଟିଂ କରବାର୍ ଲାଗି ବି ଅଛି, ଆଉ ଟ୍ରେନରେ ମାନେ ସେ ବୁଲବାର୍ ଲାଗି ବି ଅଛେ ଫ୍ରେଣ୍ଡସ୍। ବହୁତ କିଛି ଅଛେ ଇନ। ତ ଏଇଟା ରାଉରକେଲାରେ ହିଁ ମାନେ ଆମର କାଁ କହେସନ୍ ଯେ ଅଛି DAV ପଣ୍ଡ। ତ ଫ୍ରେଣ୍ଡସ୍, ଏଇଟା ଦେଖୁଥିବେ ଛୁଆମାନଙ୍କର ଖେଲବାରଟା। ଆଉ ଏଇଟା ଦେଖୁଥିବେ, ରାଏତ ହେଇଗଲାନ, ଜଲ୍ଦି ଯିମୁ ଭାବନୁ, ହେଲେ ଜଲ୍ଦି ଯାଇନି ହେଲା, ଲେଟ୍ ହେଇଗଲା ଟିକେ। ଦେଖୁ ଦେଖୁ ଅନ୍ଧାର ହେଇଗଲା ପୁରା। ତ ଏଇଟା ମୋର୍ ହଜବେଣ୍ଡ, ତାଙ୍କର ସାଙ୍ଗ ଆଉ ମୁଇଁ, ଆମେ ଚାରି ଜଣ ହେଇକରି ଏଇଟା ଆମେ ଆସିଛୁ। ଏଇଟା ଦେଖୁଥିବେ ଫ୍ରେଣ୍ଡସ୍, ପାନି କେତେ ସୁନ୍ଦର ଇଏ ହଉଛେ। ତ ଇନ ମାଛ୍ ମାନେ ବି ବହୁତ ସାରା ଛାଡ଼ିଛନ୍, ଛୋଟ ଛୋଟ ମାଛ୍ ମାନେ ପୁରା। ଆଉ ଇନ ବୋଟିଂ କରବାର୍ ଲାଗି ଇନ ଟିକଟ କଟାବାର 100 ଟଙ୍କା ଏ, ଆଉ ଟ୍ରେନରେ ବସବାର 50 ଟଙ୍କା। ତ ଫ୍ରେଣ୍ଡସ୍, ଏଟା ଯିଏ ଯିଏ ବୋଟିଂ କରବେ, ଏଟା ଭିତରେ ଯାଇକରି ହେଟା ଏନ ଠିଆ ହେଇଛନ୍ ସମସ୍ତେ। ଆଉ ଦେଖୁଥିବେ ଫ୍ରେଣ୍ଡସ୍, କେତେ ଛୋଟ ଛୋଟ ମାଛ୍ କେତେ ସୁନ୍ଦର ଲାଗୁଛନ୍ ନା, କେତେ ସାରା ମାଛ୍ ଛାଡ଼ିଛନ୍ ପୁରା ହେନ। ତ ଏଇଟା ନୂଆ ଏଟା ଟ୍ରେନ୍ ଦେଖୁଥିବେ ଫ୍ରେଣ୍ଡସ୍, ଏଇଟା 50 ଟଙ୍କା ଲେଖା, ମାନେ ଗୋଟେ ରାଉଣ୍ଡ ପୁରା ମାରବା ପୁରା। ଆଉ ଏଇଟା ତ ଗୋଟେ ମଜା ଲାଗ୍ସି ଏ। ଆଉ ଏନ୍ତା ଛୋଟ ମୋଟ ସବୁ ଅଛି ଇନ, ଏତେ ମାନେ ବଢ଼ିଆ ଲାଗ୍ସି। ଇ ଜାଗାକେ ଆସିଲେ ସବୁଆଡ଼େ ଲାଇଟ୍ ଫାଇଟ୍ ଜଲୁଥିସି ପୁରା, ପାନି ଉନି ବୋଟିଂ କରୁଥିସନ୍, ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡସ୍, ଆପଣମାନେ ବି ଯଦି ରାଉରକେଲାରେ ରହୁଛନ୍ ତ ଆସିକରି ଇନ ମାନେ ବୁଲି ନେବେ। ଆଉ ଏଇଟା କହେସନ୍ DAV ପଣ୍ଡ ଆଏ ବୋଲିକରି। ତ ଫ୍ରେଣ୍ଡସ୍, ଏଇଟା ଆମେ ଇଆଡ଼େ ମାନେ ଡ୍ୟାନ୍ସ ବି ହଉଥିଲା, ତ ଡ୍ୟାନ୍ସ ଦେଖି ଯିବା ଲାଗି ବି 50 ଟଙ୍କା ଟିକଟ ଥିଲା। ତ ଫ୍ରେଣ୍ଡସ୍, ଆମେ ଗନୁ ହେଟା। ତ ଆଉ ଆମେ ଏନ୍ତା ହିଁ ରାତ ହେଇଗଲାନ, ଆଉ କାଣା ବୁଲବ, ଆଉ ଥଣ୍ଡା ବି ଲାଗି ବସଲାନ। ଫିର୍ ମତେ ଆମକୁ ଆଉ ଗୋଟେ ବି ଜାଗା ଯିବାର ଥିଲା। ତ ଫ୍ରେଣ୍ଡସ୍, ସେଥିର୍ଲାଗି ବୋଲିକରି ଆମେ ଇନ ଜଲ୍ଦି ଜଲ୍ଦି ବୁଲିକରି ଆମେ ଗୋଟେ ରାଉଣ୍ଡ ମାରିକରି ବୁଲିକରି ପଲେଇ ଆଇସୁଁ।
ଦେଖା ବି ନାଇଁ ଯିବାର। ଇନ ଲାଇଟ୍ ପକା ଠିକ୍ ହଉଛେ ପୁରା, ନାଇଁ କାଁ?
ତ ଫ୍ରେଣ୍ଡସ୍, ଇଟା ଏଛେନ୍ ଆମେ ଆସିକରି ପହଞ୍ଚି ଗନୁ ମେଲା। ଆଉ ଇନ ମେଲା 13 ନମ୍ବର ଫିଲ୍ଡରେ ଲାଗିଥିଲା ମେଲା। ତ ଇଟା ଆମେ ଆସିକରି ଇନ ପହଞ୍ଚି ଗନୁ। ଆଉ ଇନ ବି ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ଗୃହସ୍ଥୀର ମାନେ ସମ୍ବଲପୁରୀ ଶାଢ଼ୀ ହର୍ ଆଇଟମ୍ ଇନ ଥିଲା। ଆଉ ଇନ ଟିକେ ବୁଲି ଦେନୁ, ବଢ଼ିଆ ଲାଗଲା ଫ୍ରେଣ୍ଡସ୍। ଆପଣମାନେ ବି ଦେଖ ଇନ ସବୁ। ଆପଣଙ୍କୁ ମୁଁ ଟିକେ ଟିକେ ବେଶ ପୁରା ଭିଡ଼ିଓ ନାଇଁ କରି, ଟିକେ ଟିକେ ଭିଡ଼ିଓ କରିଛେଁ। ତ ଆପଣମାନେ ଦେଖୁନ୍ କେନ୍ତା ସବୁ ଅଛି ସବୁ ସାମାନ ମାନେ।
ଫ୍ରେଣ୍ଡସ୍, ଆମେ ଗୁଟେନୁ ବୁଲିକରି ମେଲାରେ ଲାଗିଛୁ। ଆର୍ ଅଛି ତାହେଲେ ଭିତର ଆଡ଼େ ଯିମା, ହଁ। ଏ ଭିତରେ ଯିମା ନାଇଁ ତାହେଲେ ଶାଢ଼ୀ ମାନେ କେନ।
ପାଟ ହେ, ପାଟ ହେ।
ଏଟା କଟନ।
ଆଜି।
ଏଟା ସୁଟ୍ ପିସ୍ ହେ।
ହଁ।
ସୁଟ୍ ପିସ୍ ବି ଅଛି। ଏଟା ଖାଲି ସମ୍ବଲପୁରୀ ବସିଛେ ଏନ।
कार के सीधा, कार का सीधा, कार का सीधा, कार का सीधा में देखिए, लाइट जल रहा है।
ମଲେ ଦେଖ ଫ୍ରେଣ୍ଡସ୍, କେତେ ଭେରାଇଟି ବନେଇ ଦେଇଛେ ପୁରା ଖାଇବାର୍ ଲାଗି ପୁରା। ଏଇଟା ଆସିକରି ମୋର୍ ମା ଘର ପହଞ୍ଚି ଗନୁ। ଆଉ ସବୁ ନୂଆ ବର୍ଷ ଏନ୍ତା ମୋର୍ ମା ଘରକେ ଆସୁ ତ ମୋର୍ ମା ଏଇଟା ବହୁତ କିଛି ବନେଇ ଦେଇଥିଲା। ପଲାଉ, ମଟନ୍, ଚକେଲ, ଫୁଲକା ପିଠା, କ୍ଷୀରି ଆଉ ପନିର ସବଜି ସବୁ ବନେଇଥିଲା ମୋର୍ ମା, ମୁଇଁ ଆସ୍ମି ବୋଲିକରି। ତ ଏଇଟା ମୋର୍ ହଜବେଣ୍ଡ ମୁଇଁ ଏଇଟା ଖାଉଛୁ। ଆଉ ହେଇଗଲାନ, 9ଟା ବାଜିଗଲାନ ଫ୍ରେଣ୍ଡସ୍। ଆଉ ଏନ ସିଧା ଖାଇକରି ସିଧା ଘରକେ ଯିମୁ। ତ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ବନେଇଥିଲା ମୋର୍ ମା, ବହୁତ ଟେଷ୍ଟ ବନାସି ମୋର୍ ମା, ତାର୍ ହାତର ଖାନା ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଏଛେନ୍ଟା ଖାଉଛୁ, ଏଇଟା ମୋର୍ ହଜବେଣ୍ଡ ଆଉ ମୁଇଁ, ମୋର୍ ହଜବେଣ୍ଡ ଏଇଟା ବସିକରି ସେମାନେ ଖାଉଛନ୍, ଇଆଡ଼େ ମୋର୍ ବାପା ବସିଛେ, ଇଆଡ଼େ ମୋର୍ ମା ବି ବସିଛେ। ଆଉ ମୋର୍ ମା ପୁରା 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 ଭରି ଭରି କରି ଖାଇବାକେ ଦେସି, ଯେନ୍ତା ପୁରା ଖାଇ ନି ହେସି, ପୁରା ଭର୍ତ୍ତି ଭର୍ତ୍ତି ପୁରା ଦେସି ଫ୍ରେଣ୍ଡସ୍। ଆଉ ମାର୍ ହାତ ରନ୍ଧା ବହୁତ ହି ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡସ୍, ଏଇଟା ଗରମା ଗରମ ସବୁ ଖାଇକରି ବହୁତ ମଜା ଆସିଗଲା। ବାହାରେ ଆମେ ଯାଇଥିନୁ ବୁଲି ଯେ ଏତେ କିଛି ନାଇଁ ଖାଇ, ବସ୍ ସେ ମଞ୍ଚୁରିଆନ୍ ଖାଇଥିନୁ ଆରୁ ମିର୍ଚା ଚପ୍ ଖାଇଥିନୁ, ବାସ୍ ସେତ୍କି। ତ ଆଉ କିଛି ନାଇଁ ଖାଇ। ତ ହେଟା କାଁ କରି ମା ବି ଫୋନ୍ କରିଥିଲା ଆସ୍ବ ବୋଲିକରି, ତ ହେଥିଲାଗି ଇନକେ ହିଁ ଆସ୍ନୁ, ଏତେ କିଛି ନାଇଁ ଖାଇ, ବାହାରେ ଖାଇଲେ କିଛି ଖାଇ ନି ହୁଏ ବୋଲିକରି। ତ ଥଣ୍ଡାରେ ହେଲେ କାଣା ଖାଇବ ବାହାରେ ଠିଆ ହେଇକରି, ଏତେ ଥଣ୍ଡା ବି ଲାଗୁଥାଏ। ଆଇଲା କି ଆମର ବାବୁ ଆମ ସାଙ୍ଗେ ଖେଲୁଛନ୍। ହାଇ କରିଦିଅ, ହାଇ, ହାଇ କରିଦିଅ, ହାଇ କରିଦିଅ, ହାଇ। ପା ଦିଦିଅ, ପା ଦିଅ, କରିଦିଅ। ଦେଖ ଫ୍ରେଣ୍ଡସ୍, ଆମେ ଏଛେନ୍ ଆସିକରି ପହଞ୍ଚିନୁ ଘରକେ। ତ ଏଇଟା ଆମର ବାବୁ ମୋର୍ ସାଙ୍ଗେ ଖେଲୁ ଖେଲୁ କରୁଛନ୍। ତ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ମୋର ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଯଦି ନୂଆ ହେଇକରି ମୋର ଚ୍ୟାନେଲରେ ଅଛନ୍ ତ ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଯିଏ ସବସ୍କ୍ରାଇବ୍ ନାଇଁ କରବା ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆର୍ ଯେନ୍ ବେଲ୍ ଆଇକନ୍ ଅଛେ କି ଦାବି ଦେବେ, ଆରୁ ବେଲ୍ ଆଇକନ୍ ଦାବି ଦେଲେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାସ୍କେ ଯିବା। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନ ହିଁ ଏଣ୍ଡ କରୁଛେ। ଆଶା କରୁଛେ ଆପଣମାନଙ୍କୁ ମୋର ବ୍ଲଗ୍ଟା ଭଲ ଲାଗ୍ବା। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପରିବାର ତରଫରୁ, ମୋର ତରଫରୁ ହାପି ନ୍ୟୁ ଇୟର୍। ଭିଡ଼ିଓକେ ଇନ ଏଣ୍ଡ କରୁଛେ। Bye, good night, bye.